ଏଇଟା ସବୁ ମିଥ୍ୟା ଅଭିଯୋଗ। ନା ମୁଁ କାହାରିକି ଧମକ ଦେଇଛି, ନା ମୁଁ କାହାରିକି ୱାର୍ଣ୍ଣିଂ ଦେଇଛି, ନା ମୁଁ କାହାରିକୁ ସଚେତନ କରେଇଛି। ସେମାନେ କିଏ କରୁଛନ୍ତି କ'ଣ ସେଥିପାଇଁ ମୁଁ ନୁହେଁ, ସେଇଟା ହେଉଛି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର, ଏଇଟା ମିଥ୍ୟା ଅଭିଯୋଗ। ସେମିତି ଯଦି ତାଙ୍କ ପାଖରେ ଅଭିଡେନ୍ସ ରହିଛି, ପ୍ରମାଣ ରହିଛି, ତାହେଲେ ଆସନ୍ତୁ, ନ୍ୟାୟାଳୟ ଅଛି, ସେଇଠି ହେଉଛି ଦେଖେଇବେ ତାଙ୍କ ପାଖରେ ଯାହା ସବୁ ଅଛି ପ୍ରମାଣ, ସେ ପ୍ରମାଣ ସେଇଠି ସହ କରିବେ। ଆପଣ ପାଖରେ କହିଦେବା ପରେ ଆପଣ ବିଶ୍ୱାସ କରିଯାଉଛନ୍ତି କେମିତି? ସେଭଳି ଆମ ଜଣେ ମହିଳା ଯିଏକି ହେଉଛି ଆମର ଯୁବ ସମାଜକୁ ଯେଉଁମାନେ କଳୁଷିତ କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ସେ ଏତେ କଥା ଯଦି କହୁଛନ୍ତି, ଆପଣ ସେଇଠି ପ୍ରମାଣ ମାଗନ୍ତୁ। ବିନା ପ୍ରମାଣରେ ଜଣକୁ ଦୋଷାରୋପ କରିବାର କାହାରି ଅଧିକାର ନାହିଁ। ସମ୍ମିଳନୀ କରିଛନ୍ତି, ଆପଣଙ୍କୁ ପ୍ରମାଣ ଦେଖେଇଛନ୍ତି କି? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ସେଇ ପ୍ରମାଣ ମତେ ଦେଖେଇ ପାରିବେ କି ଆପଣମାନେ? ଯେ ପ୍ରମାଣ କଣଟା ମୁଁ କହିଛି ତାଙ୍କୁ? ସେ ଏଇଥିପାଇଁ ଯେ ଯେତେବେଳେ କଳାକାର ସଂଘ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ବାହାରିଲେ, ସେତେବେଳେ ସେ ରାସ୍ତା ରୋକ ଦେଇଥିଲେ ଏବଂ କ୍ରାଇଟେରିଆ ମାନି ନଥିଲେ। ସେ ସଂଗ୍ରାମ କରିଥିଲେ, ଯୋଉଥିପାଇଁ ସରକାର ଅସନ୍ତୁଷ୍ଟ ହେଇ ଆମକୁ ଯୋଉ ଆଲୋଚନା କରିବା ପାଇଁ ଡାକିଥିଲେ, ସେଥିରେ ସେ ପଛଘୁଞ୍ଚା ଦେଇ ଦେଇଥିଲେ। ତାପରେ ଯେତେବେଳେ ମୁଁ ପ୍ରମାଣ କରିଦେଲି, ନାଇଁ ଆଜ୍ଞା, ସେ ଯାତ୍ରା ଅଭିନେତ୍ରୀ ନୁହେଁ, ତାପରେ ସରକାର ସନ୍ତୁଷ୍ଟ ହେଲେ ଏବଂ ଆମ ସହିତ ଆଲୋଚନାରେ ବସିଲେ ଏବଂ ଆଲୋଚନାରେ ଆମର ଯାହା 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 ଆଲୋକପାତ କରିବା କଥା ଆମେ କଲୁ ଏବଂ ଆମକୁ ସାନ୍ତ୍ୱନାମୂଳକ ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସବୁ ବର୍ଗର କଳାକାର କର୍ମଚାରୀଙ୍କ ପାଇଁ ସେ ନିଶ୍ଚୟ କିଛି ନା କିଛି ସହଯୋଗର ହାତ ବଢେଇବେ। ମିଥ୍ୟା ମିଥ୍ୟା, ଏଗୁଡ଼ା ସବୁ ବାସପଟିଆ କଥା, ଏଗୁଡ଼ା ସବୁ ଏକଦମ ମିଥ୍ୟା ଅଭିଯୋଗ। ମୁଁ ତ ଆଇନର ଆଶ୍ରୟ ନେଇଛି, ସେଇଥିପାଇଁ ତ ଆଜି ନ୍ୟାୟାଳୟରେ ପହଞ୍ଚିଛି। ଯେତେବେଳେ ମତେ ଜଣେ ଆକ୍ଷେପ କରି ଜନସାଧାରଣଙ୍କ ସାମ୍ନାରେ ଲକ୍ଷ ଲକ୍ଷ ମତେ ଭଲ ପାଉଥିବା ମୋ ଦର୍ଶକଙ୍କ ସାମ୍ନାରେ ମତେ ନିନ୍ଦିତ କରାଯାଇଛି, ମତେ ମେଣ୍ଟାଲି ଟର୍ଚର କରାଯାଇଛି, ମତେ ଭର୍ତ୍ସନା କରାଯାଇଛି, ତେଣୁ ଏଥିପାଇଁ କଣ ଆଇନ ନାହିଁ? ମୁଁ ଆଇନର ଆଶ୍ରୟ ନେଲି। ତେଣୁ ଏ ସପକ୍ଷରେ ତାଙ୍କ ନାଁରେ ମୁଁ କେସ୍ କରିଛି। ମତେ ମେଣ୍ଟାଲି ଟର୍ଚର ଦେଇଛନ୍ତି ଏବଂ ମୋ ସମ୍ମାନ ହାନି କରିଛନ୍ତି ଏବଂ ମତେ ଖୁବ୍ ଭଲ ପାଉଥିବା ଦର୍ଶକଙ୍କ ପାଖରେ ମତେ ଘୃଣ୍ୟ କରିଦେଇଛନ୍ତି। ତେଣୁ ତାଙ୍କର ଯୋଉ ଶବ୍ଦ, ଏ ଶବ୍ଦ ଓଡ଼ିଶାବାସୀ କେବେ ବି ପସନ୍ଦ କରନ୍ତିନି। ତେଣୁ ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛି। ସେଥିପାଇଁ ମୋ ତରଫରୁ ମୋର ଆଡଭୋକେଟ୍ ଯିଏକି ବିଜୟ କୁମାର ପାଣିଗ୍ରାହୀ, ସିଏ ଏ କେସ୍ରେ ଲଢୁଛନ୍ତି। ସେ କେସ୍ ସମ୍ବନ୍ଧରେ ସେ ହିଁ କହିବେ ଯେ କଣ ହେଇଛି, କୋଉ ଆଙ୍ଗେଲରେ କେସ୍। ମତେ ମେ ବି ନେଇପାରନ୍ତି। ନ୍ୟାୟାଳୟ ତ ସମସ୍ତଙ୍କ ପାଇଁ, ଆଇନ ତ ସମସ୍ତଙ୍କ ପାଇଁ ନା, ଆଇନ ତ କେବଳ ବାପି ପଣ୍ଡା ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆଇନ। ଆଉ ଆଇନଠୁ ବଡ କେହି ନାହିଁ। ନିଶ୍ଚୟ ଆରେ ଚ୍ୟାଲେଞ୍ଜ କରେ, ଯୋଉଟା ସତ୍ୟାସତ୍ୟର ପ୍ରମାଣଟା ହେଇଯିବ ସେଇ ଅଦାଲତରେ।
ଆପଣ ତ ଜାଣିଛନ୍ତି ଭଲ ଭାବରେ ଆମେ ପ୍ରଫେସନାଲ ଲୋକ, ଆମେ ଖାଲି ଏମିତି ଅନ୍ଧ ଭାବରେ କରୁନୁ। ଆଉ ତାପରେ ଦ୍ୱିତୀୟ କଥା ହେଲା, ବାପି ପଣ୍ଡାଙ୍କ ବିରୁଦ୍ଧରେ ଯୋଉ ଫେସବୁକରେ ଅପଲୋଡ କରାଯାଇଛି, ଏଇଟା ଡାଇରେକ୍ଟଲି ଭାଓଲେଟ୍ କରୁଛୁ 66A of the Information Technology Act। ଆମ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ମୋବାଇଲ ଅଛି ମାନେ ନୁହେଁ ଆମେ ଯିଏ ଯାହା ପାରିବା ଲେଖିବା, ଯିଏ ଯାହା ପାରିବା କରିବା। ଏଠି ଗୋଟେ ପ୍ରଶ୍ନ ହଉଛି, ଏଟା ଲେଖା ବି ଯାଉନି, ସେ ନିଜେ ଅନଲାଇନରେ ଅଶ୍ଳୀଳ ଅଶ୍ରାବ୍ୟ ଭାଷା, ଧମକ ଏବଂ ତା ଦ୍ୱାରା ଜଣେ ଲୋକକୁ ଫିନିଶ କରିଦେବାର ଯୋଉ ଉଦ୍ୟମଟା। ମୋର କହିବା କଥା, ଯଦି ବାପି ପଣ୍ଡାଙ୍କ ବିରୁଦ୍ଧରେ, ଯେଟା ଆପଣ ଟିକେ ଆଗରୁ ବି କହୁଥିଲେ, ବାପି ପଣ୍ଡାଙ୍କ ବିରୁଦ୍ଧରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ଆପଣ ଆଇନ ଅଦାଲତକୁ ଆସିବେ, ଅସୁବିଧା କଣ ଅଛି? କିନ୍ତୁ ମୋର କହିବା କଥା, ଯୋଉଭଳି ଭାବରେ ମିସୟୁଜ କରୁଛନ୍ତି ଗୋଟେ ମହିଳା ହେଇକି, ଆମେ ଏଠି ସାଧାରଣତଃ ଆମ ରାଜ୍ୟରେ ମହିଳାମାନଙ୍କୁ ଗୋଟେ ସ୍ୱତନ୍ତ୍ର ଆସନ ଦିଆଯାଇଥାଏ। ଏଇ ପରା ସେ ଭାଷା ବି କୁହାଯାଇ ପାରିବନି, ଆପଣଙ୍କ ପାଖରେ ସାଧାରଣ ଭାବରେ କୁହାଯାଇ ପାରିବନି, କୌଣସି ପରିସ୍ଥିତିରେ ବ୍ୟବହାର କରାଯାଇ ପାରିବନି, ଯୋଉଟାକୁ ଆପଣମାନେ ଶୁଣି ବି ପାରିବେନି। ଏତେ ଅଶ୍ଳୀଳ ଭାଷା ଦିଆଯାଇଛି, ତା ସାଙ୍ଗରେ ମଧ୍ୟ ଧମକ ଦିଆଯାଇଛି। ତେଣୁ ଆମେ ସେଇ ଦୃଷ୍ଟିରୁ ଆପଣ ଜାଣିଛନ୍ତି, ଯଦି ସର୍ବସାଧାରଣଙ୍କ ଆଗରେ ଜଣକୁ ଲଜ୍ଜିତ କରିବା ପାଇଁ, ଅପମାନିତ କରିବା ପାଇଁ ଯୋଉ କ୍ରିମିନାଲ ଇଣ୍ଟିମିଡେସନ ହବ, ସେ ବାବଦରେ ଧମକ ବି ହବ ଏବଂ ଯଦି ଡିଫାମେସରୀ ୱାର୍ଡ ୟୁଜ୍ ହବ, ସେ ସବୁକୁ ଭିତ୍ତି କରିକି ଆମେ ଗୋଟେ ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ଆଜି କରିଛୁ କମ୍ପ୍ଲେନ୍ କେସ୍ ନମ୍ବର 349 ଏବଂ ଏସଡିଜେଏମ୍ ମହୋଦୟ ମଧ୍ୟ ତାକୁ ବିଚାରକୁ ନେଲେ ଏବଂ ଗ୍ରହଣ କରିକି ତାକୁ ସେ ସାଙ୍ଗେ ସାଙ୍ଗେ କଣ କଲେ, ବାଲେଶ୍ୱର ଟାଉନ ଥାନାକୁ ପଠେଇଲେ। ଏବଂ ଏଇ ଯୋଉ ଯଦି ରୋକ ନ ଲଗାଯିବ, ଏଟା କଣ୍ଟିନ୍ୟୁଅସଲି ଭାଇରସ ହେଇ ଚାଲିଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, ସାରା ଓଡ଼ିଶାରୁ ଯାଇକି ବାହାରକୁ ଗଲାଣି। ଦଫା ଲାଗିଛି ଆପଣଙ୍କର 292 ଲାଗିଛି, 294 ଲାଗିଛି, 500 ଲାଗିଛି, ଆପଣଙ୍କର 504 ଲାଗିଛି, 506 ଲାଗିଛି ଏବଂ ଏଟା ଇଣ୍ଡିଆନ ପେନାଲ କୋଡରେ ଏବଂ 66A of the Information Technology ଆକ୍ଟରେ case କରାଯାଇଛି। ଦିଆହେଇଛି। ଇନଭେଷ୍ଟିଗେଟ କରିକି ଇମିଡିଏଟଲି ଆକ୍ସନ ନେବା ନାକି ନା। କୋର୍ଟ ତ ହଉଛି ଏକ୍ଜିକ୍ୟୁସନ ପାୱାରଟା ଦେଇଛି ନା ଲୋକାଲ ପୁଲିସ କି, ତେଣୁ ପୁଲିସ ଏରିଆରେ ଆକ୍ସନଟା ହବ, ଏଇଟା କଥା ଆଉ କଣ।